ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ କଟକ ମହାନଗର ନିଗମର ସମସ୍ତ ୱାର୍ଡର ମହିଳା କମିଟି ସଦସ୍ୟା, ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ମହିଳାମାନଙ୍କ ଉପସ୍ଥିତିରେ କଟକ ସେଲିବ୍ରେସନ ମଣ୍ଡପଠାରେ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସମ୍ମାନିତ ଅତିଥି ଭାବେ ଚୌଦ୍ୱାର କଟକର ଯୁବ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଆଗାମୀ ଦିନରେ କିପରି ମଜବୁତ କରିହେବ, ମହିଳାମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ଉପରେ ଆଲୋଚନା କରିଥିଲେ। ବିଏସ୍କେୱାଇ ଯୋଜନାକୁ କିପରି ଗ୍ରାମାଞ୍ଚଳରେ ଭଲ ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ସେ ଦିଗରେ ସମସ୍ତେ ଏକାଠି ହେବେ ବୋଲି କହିଥିଲେ। ଆଗକୁ ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ, ଏନ୍ଏସି ନିର୍ବାଚନରେ ସମସ୍ତେ ସାମିଲ ହୋଇ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନକୁ ପୂର୍ବପରି ରକ୍ଷା କରିବା ପାଇଁ ଏହି କାର୍ଯ୍ୟକାରିଣୀ ବୈଠକ ଡକାଯାଇଛି ବୋଲି କହିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ।
ମହିଳାମାନଙ୍କୁ ଏକାଠି କରିବାର ଯେଉଁ ଲକ୍ଷ୍ୟ, ଯେଉଁ ସ୍ୱପ୍ନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରହିଛି, ସେ ସମ୍ପର୍କରେ ଆଲୋଚନା ଚାଲିଛି। କିଭଳି ଭାବରେ ମହିଳାମାନେ ଏକାଠି ହେବା, ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା, ବିଜୁ ଜନତା ଦଳର ଚିନ୍ତାଧାରାକୁ ଆହୁରି ଘରେ ଘରେ ପହଞ୍ଚାଇବା, ଓଡ଼ିଶାବାସୀଙ୍କୁ ଦୀର୍ଘ ସୁଶାସନ ଦେଇ ଆସିଛନ୍ତି ନିଷ୍ଠାପର ଭାବରେ, ସେ ନିଷ୍ଠାପରକୁ ଆମେ ସମସ୍ତେ ମିଶି ବଞ୍ଚାଇ ରଖିବା, ଏହା ହିଁ ଆଜିର ଆଲୋଚନାର ମହିଳାମାନଙ୍କର କାର୍ଯ୍ୟକାରିଣୀ ବୈଠକର ସାରାଂଶ ଥିଲା। ଆହୁରି ତୃଣମୂଳ ସ୍ତରକୁ ଯିବା।
ଲକ୍ଷ୍ୟ ହେଉଛି ଆଗକୁ ଯେଉଁ ନିର୍ବାଚନ ଯେଉଁ ଅଛି, ଆମର ମ୍ୟୁନିସିପାଲିଟି ନିର୍ବାଚନ ଅଛି, ସେଇ ନିର୍ବାଚନରେ ଯେ ମହିଳାମାନଙ୍କର ଭୂମିକା ରହିବ, ଯେଉଁ କର୍ପୋରେଟରେ ଆମର ମହିଳାମାନେ 50% ଅଛି, ତେଣୁ କିଭଳି ଭଲ ଭାବରେ ଜିତିବେ ଏବଂ ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ଆମ ଦଳର ଯେଉଁ କାର୍ଯ୍ୟକ୍ରମ ରହିଛି, ମାଆମାନଙ୍କ ପାଖରେ କିଭଳି ଠିକ୍ ଭାବରେ ପହଞ୍ଚିଛି କି ନାହିଁ ତାର ବୁଝିବା ଶକ୍ତି ବୋଧେ ମହିଳାମାନଙ୍କ ଦାୟିତ୍ୱ ରହିଛି। ତେଣୁ ଆଜି ଆମେ ଗୋଟିଏ ୱାର୍କସପ୍ ଟାଇପ୍ର କରିଛୁ, ଯେ ସମସ୍ତଙ୍କୁ ଆହ୍ୱାନ କରି ଛାଡ଼ିବୁ ଯେ ପୂର୍ବ ଯେଉଁ 2 ମାସ ଆମକୁ ହାତରେ ସମୟ ରହିଲା, ସେ 2 ମାସ ଭିତରେ ପ୍ରତି ପରିବାରକୁ ଯାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ କାର୍ଡ଼ଟି ହେଇଛି, ସେ କାର୍ଡ଼ଟି କେମିତି ଡିଷ୍ଟ୍ରିବ୍ୟୁସନ୍ କରାଯିବ ମାଆମାନଙ୍କ ପାଖରେ, କି ରେସନ ପାଉଛି କି ନାହିଁ, କୋଭିଡ଼ରେ କି କି ଅସୁବିଧାରେ ଅଛି, ତେଣୁ ପ୍ରତ୍ୟେକ କଥାକୁ ମାଆମାନେ ପ୍ରତି ପରିବାରରେ ବୁଲି ଦେଖି ସେଇ କାର୍ଯ୍ୟକ୍ରମକୁ ଆପଣ ବିଧାୟକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର କାର୍ଯ୍ୟକ୍ରମ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।